ନିୟୋଜନ ବିଭାଗ ପ୍ରମୁଖ ସଚିବ ତଥା ସ୍ବତନ୍ତ୍ର ସଚିବଙ୍କ ଗଜପତି ଜିଲ୍ଲା ଗସ୍ତ। ବିଭିନ୍ନ ପ୍ରକଳ୍ପ ବୁଲିଲେ, ପଦ୍ମସାଗର ବୋଟିଂ କଲେ ଉଦ୍ଘାଟନ। ମୋହନା ଶ୍ରମ ଓ ନିୟୋଜନ ବିଭାଗ ପ୍ରମୁଖ ସଚିବ ତଥା ଗଜପତି ଜିଲ୍ଲା ଦାୟିତ୍ୱରେ ଥିବା ସ୍ବତନ୍ତ୍ର ସଚିବ ଚିତ୍ରା ଅରୁମୁଗମ ଶୁକ୍ରବାର ଗଜପତି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ସକାଳେ ଜିରାଙ୍ଗ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତ ପରିଦର୍ଶନ କରିବା ସହ ଆପଲ୍ ବେଡ୍ ପ୍ଲାଣ୍ଟେସନ ବୁଲି ଦେଖିଥିଲେ। ଏହାପରେ ମୋହନା ବ୍ଲକର ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିଦର୍ଶନ କରି ଆଦିବାସୀଙ୍କ ଜୀବନଶୈଳୀ ଉପରେ ନିର୍ମିତ ମ୍ୟୁଜିୟମ ଦେଖିଥିଲେ। ଏହାକୁ ଦେଖି ବହୁତ ଖୁସି ବ୍ୟକ୍ତ କରିଥିଲେ। ଏହାପରେ ଯୁବକା ଆଶ୍ରମ ବିଦ୍ୟାଳୟ, ମଡେଲ ଲାଇବ୍ରେରୀ, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ଲେମନ ଗ୍ରାସ୍ ପ୍ଲାଣ୍ଟ ପରିଦର୍ଶନ ସହ ଲଖାରୀ ଅଭୟାରଣ୍ୟ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ। ଏହାପରେ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ଥିବା ପଦ୍ମସାଗର ବୋଟିଂ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କେତେ ଅଗ୍ରଗତି ହୋଇଛି, ତାହାର ସମୀକ୍ଷା କରିଥିଲେ। ଜିଲ୍ଲାରେ ଅନେକ ପ୍ରକଳ୍ପ ରହିଛି, ତାହାର ସଫଳ ରୂପାୟନ ହୋଇପାରିଲେ ଲୋକେ ରୋଜଗାର ପାଇବେ। ଆଗାମୀ ଦିନରେ କିଭଳି ଜିଲ୍ଲାରୁ ଦାଦନ ସମସ୍ୟା ଦୂର ହୋଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ତାଙ୍କର ଗସ୍ତ ସମୟରେ ଶ୍ରମ ସଚିବ ତିରୁମାଲା ନାୟକ, ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରୋମାଞ୍ଚଳ ଖମାରୀ, ମୋହନା ବିଡିଓ ତପସ୍ୱିନୀ ହାଁସଦା, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେନପୋ ପେମା ଆମ୍ପେଲଙ୍କ ସମେତ ବନ ବିଭାଗ, ଉଦ୍ୟାନ ବିଭାଗ, ଜଳସମ୍ପଦ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହା ସହ ଗଜପତି ଜିଲ୍ଲାର ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଂ ନରେନ୍ଦ୍ରନାଥ ମହାରଣା ମଧ୍ୟ ସ୍ୱତନ୍ତ୍ର ସଚିବଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ସଚିବଙ୍କ ଗସ୍ତ ପରେ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ଚାଲୁ ରହିବ ବୋଲି ସାଧାରଣରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି।
Give it to me as right. Now you have got it. And you want to go ahead. So what do you want from forest? ଗୋଟେ ମାସ ଆପଣ ଜଷ୍ଟ ଆସିଛନ୍ତି, କୋଉଠୁ ଆସିଲେ? ତ 9 10କୁ କୋଉଠି ଯାଉଛନ୍ତି?
अच्छा, ये ଶୁଖେଇ ଦେଇଥିଲି।
With him and me.
ଏମିତି ରଖିଦେଲେ।
You also come. You don't have.
I'm here.
Yes. No.
Guruji will be with you. He's a good swimmer and no issue.
None of us know how to operate the boat. Very funny, very funny.
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।